ନମସ୍କାର, ନମସ୍କାର।
ହଁ, ନମସ୍କାର।
ନା, ତେଲୁଗୁରେ।
అరకు వ్యాలీ గురించి మాట్లాడాలరా. It's Araku Valley. It is very interesting fact, but I want
इसमें और क्या क्या है दिखने का जगह?
YouTube channel.
हाँ, तो उड़िया का है। उड़िया, उड़िया, उड़िया लैंग्वेज।
Odia language. Odia language.
Odia language, Orissa. इधर और क्या क्या है दिखने के लिए जगह?
ଜାଗା, ରୁମ୍।
ना, इधर वाटरफॉल है?
ହଁ, ୱାଟରଫଲ୍।
ଯାହାକି ମୁଁ ଏବେ ଆସି ପହଞ୍ଚିଲି ଆରୁକ ଭ୍ୟାଲି ଷ୍ଟେସନରେ। ତ ଏଇଠୁ ଯିବା ଏବେ ବୁଲିତେ। ଦେଖନ୍ତୁ, ଆରୁକ ଭ୍ୟାଲିର ଷ୍ଟେସନ ଆଗ ଆସିଲେ ବି ଆରୁକ ଭ୍ୟାଲିର ଷ୍ଟେସନଟା ବି କରିବା। ଆରୁକ ଭ୍ୟାଲି ଷ୍ଟେସନ। ଚାଲ ଯିବା। ଏଇଠି ଇଟଲି ଆଉ ଦୋସା ଖାଇଦେବା। ଖାଇଦେଇ ସାରିଲା ପରେ ଦେଖିବା କୁଆଡ଼େ ଗୋଟେ ଯିବା ଆଉ। ଠିକ୍ ଅଛି। ଠାରୁ ଆରୁକ ଭ୍ୟାଲି ମ୍ୟୁଜିୟମ୍ 1 କିଲୋମିଟର। ଏବେ ମୁଁ ଚାଲି ଚାଲିକିନା 1 କିଲୋମିଟର ପଳେଇବି, ନହେଲେ ଲିଫ୍ଟ ନେଇକି 1 କିଲୋମିଟର ପଳେଇବି। ଦେଖିବା ଆରୁକ ଭ୍ୟାଲିର। ଟ୍ରାନ୍ସପୋର୍ଟିଂ ଦେଖୁଛ ତ ଲୋକଙ୍କର ବିଲାତି ଫିଲାତି ସବୁ କେମିତି ଅଛି। ଆରେ ବା, ବହୁତ ଖତରନାକ ୟାର। ଯାହା ଲିଫ୍ଟ ମିଳିଗଲା, ଯାହା ହଉ ମୋତେ ସାଙ୍ଗେ ସାଙ୍ଗେ ମୋର 10 ଟଙ୍କା ବଞ୍ଚିଗଲା, ଲିଫ୍ଟ ମିଳିଗଲା ଭାଇଙ୍କ ସାଙ୍ଗରେ। ଚାଲ ଯିବା, ପୁରା ଆରୁକ ଭ୍ୟାଲି ବୁଲିବା, ମ୍ୟୁଜିୟମ୍ ବି ବୁଲିବା, ପୁରା ଏନ୍ଜୟ କରିବା। ଆସି ପହଞ୍ଚିଗଲି ଆରୁକ ଭ୍ୟାଲି ମ୍ୟୁଜିୟମ୍ ପାଖରେ। ଏବେ ବୁଲିବା ମ୍ୟୁଜିୟମ୍। କେତେ ବଢ଼ିଆ ଲାଗୁନି ପୁରା ପଛଟା। ଟ୍ରାଇବାଲ ଗିରିଗ୍ରାମ।
কোথায় গেল?
ଟିକେଟର ଦାମ 50 ଟଙ୍କା ଆଡଲ୍ଟ ମାନଙ୍କ ପାଇଁ। ଇଲିକେ ହଉ, ଯାହା ବି ହଉ, 50 ଟଙ୍କା ଲାଗିବ ଆପଣମାନଙ୍କୁ ୟା ଭିତରକୁ ଆସିଲେ, ମାନେ ଆମ ବୟସର ପିଲାମାନଙ୍କୁ 50 ଟଙ୍କା ୟାର ଟିକେଟଟା। ୟା ଭିତରେ ଆସିକି ବୁଲିକି ଆପଣମାନେ ପୁରା ମନୋରଞ୍ଜନ କରିକି ଯାଇପାରିବେ। ଆଉ ଯେଉଁମାନେ ବି ସାଇକେଲିଂ କରିବାର ଅଛି, ରୁଫ୍ ସାଇକେଲିଂ, ୟା ଉପରେ ତୁମେ ରୁଫ୍ ସାଇକେଲିଂ କରିପାରିବ। ଚାଲ। ଦେଖ, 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 ସାଇକେଲିଂ ଚାଲିଛି, ଦେଖ। ୟାର ମଜା ଆପଣମାନେ ସାଇକେଲିଂ କରିପାରିବେ। ୟା ଭିତରେ ଭିତରେ କ'ଣ ସବୁ ଅଛି, ଆମେ ଏବେ ଯିବା ଦେଖିବା। ଏଇଟା ହେଉଛି ପଣ୍ଡଟା। ଏଠି ଆପଣମାନେ ଦୌଡ଼ିରେ ଯାଇପାରିବେ ଆଗକୁ ଆଗକୁ ଯିବା। ଆରେ ବାପରେ। ଏଠି ଦୌଡ଼ିରେ ଯାଇପାରିବେ, ଏଠି ଝୁଲି ପାରିବେ, ସବୁ କିଛି କରିପାରିବେ। ବାପରେ!
ଆରୁକ ଭ୍ୟାଲି, ଆରୁକ ଭ୍ୟାଲିର ଏଇ ମ୍ୟୁଜିୟମ୍, ଯାହାକି ବିଶାଖାପାଟଣା ଠାରୁ 100 କିଲୋମିଟର ଯାଏଁ ପାହାଡ଼ ପାହାଡ଼ ଉପରେ ଏଇ ଆରୁକ ଭ୍ୟାଲି ଅଛି। ବିଶାଖାପାଟନମ ଠାରୁ ଇଷ୍ଟ ଆଡ଼ିକି ଗଲେ ତ ଆପଣ ଏଠି ଟୋଟାଲ୍ ଆଦିବାସୀମାନଙ୍କର ଯାହା ସବୁ ପୁରୁଣା କାଳିଆ ଇନଷ୍ଟ୍ରୁମେଣ୍ଟ, ଚାଷ କଲାବେଳେ ବି ଯାହା ଜିନିଷ ସବୁ ପୁରୁଣା କାଳିଆ ଲାଗେ, ଓଲ୍ଡ ଇନଷ୍ଟ୍ରୁମେଣ୍ଟ ସବୁକିଛି ଏଠି ରଖାଯାଇଛି ସଂଗ୍ରହିତ କରିକି। ଆପଣମାନେ ଏଇ ଜାଗାକୁ ଆସିଲେ ବୁଲିକି ଆଉ ସବୁକିଛି ଜିନିଷ ଦେଖିକି ଯାଇପାରିବେ। ବହୁତ ସୁନ୍ଦର ଆଉ ପରିବେଶକୁ ବହୁତ ସୁନ୍ଦର ସଜାଡ଼ିକି ରଖିଛନ୍ତି।
ଏହାର ଏଣ୍ଟ୍ରି ଫିସ୍ ମାତ୍ର 50 ଟଙ୍କା ଦେଇକି ଆପଣ ୟାକୁ ଏନ୍ଜୟ କରିପାରିବେ।
ଏଠି ସବୁ କିଛି ଜିନିଷକୁ ରିୟୁନିୟନ କରାହେଇକି ରଖାଯାଇଛି। ଏ ଭିତରକୁ ଚାଲ ଯିବା, ଦେଖିବା। ଦେଖିପାରୁଥିବେ ଇଏ ଭିତରେ ଖେତିର ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଲାଗୁଥିଲା ଏଇଠି ଅଛି। ଆଉ ଗାଈ ବେକରେ ଯେଉଁ ଇଏ କରନ୍ତି, ଗାଈ ଦୌଡ଼ଠାରୁ ଆରମ୍ଭ ଯାହା ସବୁ ଆର୍କିଟେକ୍ଚର ଇକ୍ୱିପମେଣ୍ଟ, ଏଗ୍ରିକଲଚରାଲ ଇକ୍ୱିପମେଣ୍ଟସ୍, ୟା ଦେହରେ ସବୁ କିଛି ଅଛି। ଠିକ୍ ଅଛି, ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ ଯେତିକି। ଓକେ, ଚାଲ ଆଗକୁ ଯିବା। ଦେଖୁଥିବ, ଏଗୁଡ଼ା ସବୁ ବହୁତ ଖାସ୍ ହିଁ ଲାଗୁଛି। ମୁଁ ତ ଏକା ପଳେଇ ଆସିଛି ଓଡ଼ିଶାରୁ। କେତେ ବା ଅଳ୍ପ ପଇସା ଖର୍ଚ୍ଚ ହେଉଛି ବୁଲିବା ପାଇଁ, ବେଶୀ ପଇସା ଖର୍ଚ୍ଚ ହୁଏନି କେବେ ହେଲା। ଯଦି ଆପଣଙ୍କୁ ବୁଲିବାର ଇଚ୍ଛା ଥିବ, କେବେ ବି ବେଶୀ ପଇସା ଖର୍ଚ୍ଚ ହେବନି, ଏତିକି ଜାଣିଥିବେ। ବୁଲିବା ପାଇଁ ଇଚ୍ଛା ଥିଲେ କମ୍ ପଇସାରେ ବି ବୁଲିପାରିବେ ଆପଣମାନେ, କିଛି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ, ଆଗକୁ ଆଗକୁ ଯିବା ଆହୁରି। ଡିସ୍ମା ଡ୍ୟାନ୍ସ ତୀର ଏଠି ଅଛି ଆମର। ଢିସ୍ମା ଡ୍ୟାନ୍ସ ବନ୍ଦ ଅଛି ବୋଧେ। ଗୋଟେ ହ୍ୟାଣ୍ଡକ୍ରାଫ୍ଟ ସପ୍ସ। ଆକ୍ଚୁଆଲି କିଛି ସିନା ଇଂଲିଶରେ ଲେଖିଥିଲେ ପଢ଼ିବ, କିଛି ତ ଇଂଲିଶରେ ଲେଖା ହେଇନି, ସବୁ ତେଲୁଗୁରେ ପଢ଼ିବା ବହୁତ କଷ୍ଟ ହେଉଛି। ମାନେ ଯେଉଁଠି ଇଂଲିଶରେ ଲେଖା ଅଛି ତ ପଢ଼ିକି ଯାଇ ହେଉଛି, କିନ୍ତୁ ତେଲୁଗୁରେ ଲେଖା ଅଛି, କିଛି ପଢ଼ିକି ଜାଣିପାରିବୁନି।
We look forward to meet you again.
Way to Photo gallery, way to Motadar house, way to museum of Habitat.
ప్రకృతి అందాల అరకులోయలో ఆదివాసీ సంస్కృతి సంప్రదాయాలు ఉట్టిపడేలా ఆధునిక సమాజానికి గతకాలపు ఆనవాళ్లను పదిలంగా అందించేందుకై ఆత్మీయ స్వాగతం.
ଆରେ ବାପରେ, ୟା ଭିତରେ ଅଛି ମ୍ୟୁଜିୟମ୍ ଅଫ୍ ହ୍ୟାବିଟେଟ୍। ୟା ଭିତରେ ଯିବା, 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 ଏଇଠି ଟିକେ ବୁଲି ଆସି ଯିବା। ଏଇଟା ଦେଖିଥିବ ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ।
భిన్న జాతుల సమాహారమైన భారత ఉపఖండంలో అనేక ఆదివాసీ సముదాయాలు జీవిస్తున్నాయి.
ବାପରେ।
Changed a lot. No one now knows much about the origins and past, but the Adivasis living in this area are fond of their traditions and are still passionate to their roots. Their abode is in nature in the life of modern folk have a special place in their culture.
Okay.
Actually କେହି ବି ଯଦି ଓଡ଼ିଶାରୁ ଆସିବେ ବୁଲିବା ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ବିଶାଖାପାଟଣାକୁ ଆସିବେ, ଆସିସାରିଲା ପରେ 60 ଟଙ୍କା ଟ୍ରେନ୍ ଟିକେଟ୍ ଦେବେ, ଆସିକି ଏଠି ପହଞ୍ଚିବେ। ବହୁତ ସାରା ଅନୁଭବ କରିବେ, ବହୁତ ଅଲଗା ଅଲଗା ପ୍ରକାର। ବାସ୍ ବାସ୍, ତେଲେଙ୍ଗାନା ଭାଇ, କିଛି ଗୋଟେ କହିଲ ତେଲେଙ୍ଗାରେ।
కట్టుబాట్లు, ఆచార జీవన విధానం, ఆహారం
ତେଲୁଗୁ କିଛି ତ କୁହ ତେଲୁଗୁରେ। ନମସ୍କାର, ନମସ୍କାର।
ନମସ୍କାର।
ନା, ତେଲୁଗୁରେ।
పాటలు, సంవత్సరం పొడవునా జరుపుకునే పండుగలు, వనమూలికలతో
మాట్లాడమంటారా? అరకు వ్యాలీ గురించి మాట్లాడాలరా.
సంప్రదాయంగానే నేటికీ వారు
It's Araku Valley. It is very interesting fact, but I want
తరతరాలుగా వస్తున్న ఈ ఆచారాల
इसमें और क्या क्या है दिखने का जगह?
YouTube channel.
हाँ, तो उड़िया का, Odia, Odia language.
Odia. Odia language. Odia language.
Odia language, Orissa.
కాపాడి వారి
इधर और क्या क्या है दिखने के लिए जगह?
జననం నుంచి మరణం వరకు వారు
జాగా, రూమ్.
ना, इधर वाटरफॉल है अंदर?
జరుపుకునే
हाँ, वाटरफॉल.
अंदर है।
భావితరాలకు
वाटरफॉल्स.
कितना कितना दूर है?
20 kilometer.
और जाएंगे काल, काल जाएंगे। इधर कहीं पर रुक जाएंगे, स्टेशन पे सो जाएंगे रात में। हमारा बैग पैक है उधर।
సంగ్రహాలయ
हाँ, बैग पैक है उधर, रात में सो जाएंगे, फिर सुबह जाएंगे उधर घूमने के लिए। उधर बोरा कैब भी है ना, गाड़ी जाता है ना, लिफ्ट मिल जाएगा ना बोरा कैब तो?
हाँ, बोरा कैब।
కొండదొర,
बोरा कैब।
बोरा कैब।
కొండకమ్మర, గదబ, గౌడ.
ଯେତେ ପ୍ରକାରର ଚାଷ ମଞ୍ଜି ଅଛି, ସବୁ ଏଇ ରୁମ୍ରେ ହିଁ ଅଛି। ମକା ମଞ୍ଜି ଠାରୁ ଆରମ୍ଭ କରି ଡାଲି ଫାଲି, ଯେତେ ପ୍ରକାର ଡାଲି ଅଛି, ସବୁ କିଛି ଏଇଠି ଆପଣ ଆସିନା ଦେଖିକିନା ଯାଇପାରିବେ। କିଛି ଡାଉଟ୍, ନୋ ଡାଉଟ୍, ସବୁ କିଛି ଆଭେଲେବୁଲ୍। ମାତ୍ର 50 ଟଙ୍କା ଦେବେ, ଏନ୍ଜୟ କରିପାରିବେ।
ये है मुद्दार हाउस।
या रक्त संबंधी ही माने जाते हैं। इसीलिए वे एक ही वाली औरत से शादी नहीं करते।
ये है मुतदार हाउस।
प्रत्येक गोत्र का अपना एक अनोखा प्रतीक होता है। उस कबीले से संबंधित सभी जनजातियां उस प्रतीक को पवित्र मानकर उसकी पूजा करती हैं, यह विश्वास करते हुए कि ये धार्मिक प्रतीक उन सभी के अस्तित्व का जड़ है। वह प्रतीक एक पक्षी, जानवर, पेड़ या प्रकृति से जुड़ी हुई कोई भी निशानी ही हो सकती है।
ମାଛ ଗୁଡ଼ା ଧରନ୍ତି, ଫିସିଂ ଟିୟର।
साथ ही इन जनजातियों की विरासत उसी प्रकार की विशेषता पर कायम होती है।
Photo gallery. ये फोटो गैलरी, इसके अंदर सब कुछ फोटो है।
आदिवासी जनजातियां द्विभाषी या बहुभाषी होते हैं, क्योंकि वे अपनी मातृभाषा के अलावा आसपास के क्षेत्र में रहने वाली अन्य जनजातियों की भाषाएं भी सीखते हैं। इतनी महान संस्कृति, परंपराएं, सांप्रदायिक शिकारी त्योहार, रीति रिवाज, जीने का तरीका, भोजन की आदतें, कपड़े, पारंपरिक नृत्य, गीत, त्योहार जो वे साल भर मनाते हैं, पारंपरिक हर्बल दवा तथा ग्राम शासन प्रणाली, इन सभी का वे आज भी सम्मान करते हैं। इन सभी के साथ उनके अस्तित्व को भी आने वाली पीढ़ियों के लिए बचाने और जागरूक करने की आवश्यकता है।
ଆଦିବାସୀ ଦେବାଳୟ।
छात्रों और अन्वेषकों को उनके जीवन के तरीकों के बारे में।
ଯେଉଁ ଆମେ ଘୁରୁଥିଲେ, ଇଏ ହେଉଛି ଆଦିବାସୀ ଦେବାଳୟ।
पारंपरिक योगा, समुदाय गुड़िया नृत्य, संगीत वाद्य यंत्र, विवाह प्रणाली, वन उपज का संग्रह, बोडो कृषि उपकरण, साप्ताहिक बाजार, विभिन्न जनजातियों के घर, पारंपरिक चिकित्सा विधान, न्याय प्रणाली, ढेमसा नृत्य, साथ ही दिन भर काम करने के बाद थके हुए ये लोग आराम करने के लिए
ବୁନିଲେଲେ ଆଦିବାସୀ ଦେବାଳୟ। ବୁଲି ସାରିଲା ପରେ ଏବେ ଆମେ ଆଗକୁ ଯିବା। ଆଉ କିଛି ନାହିଁ ଏଠି। ଟୋଟାଲ ସବୁ ବୁଲା ସରିଲା। ଏବେ ବୁରା କେଭ୍ସ ଯିବା। ବୁରା କେଭ୍ସ ପିଲାଙ୍କ ସହିତ ପଳେଇବା। ମ୍ୟୁଜିୟମ୍, ଯାହାକି ଇଏ ହେଉଛି ଆରୁଖ ଭ୍ୟାଲି ମ୍ୟୁଜିୟମ୍, ଯାହାକି ଆଦିବାସୀମାନଙ୍କର ଏଇ ମ୍ୟୁଜିୟମ୍ଟା ବହୁତ ବଢ଼ିଆ ହେଇଛି। ଆସନ୍ତୁ କେବେ ବୁଲିବା ପାଇଁ ଆରୁଖ ଭ୍ୟାଲି ମ୍ୟୁଜିୟମ୍ ବୁଲନ୍ତୁ, ବହୁତ ବଢ଼ିଆ ଲାଗିଥିବ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଯିଏ ବି ଆସିବ, ବହୁତ କମ୍ ପଇସାରେ ଆସିକି ବୁଲିକି ଯାଇପାରିବ।
It is a sign of their Also, these Adivasi
ଭଲ ଲାଗିଥିଲେ ଲାଇକ୍, comment, share, subscribe କରିବେ। ଓକେ, ବାଏ। କାଲି ପରଦିନ ଦେଖିବ ଏ ଭିଡ଼ିଓ।